ନମସ୍କାର, ଜୟ ଜଗନ୍ନାଥ। ସୋ ଏବେ ଟିକେ ଡିସଆପଏଣ୍ଟମେଣ୍ଟ ଥିବ, ରାଇଟ୍? ଓମାସ୍ ଏକ୍ଜାମ୍ ସରିଲା ପରେ ଗୋଟେ ଏକ୍ସାଇଟେଡ଼ ହେଇକି ଦୌଡ଼ିକିରି ସମସ୍ତେ ଖେଳ ଦେଖିବା ପାଇଁ ଆସିଥିବେ, ଆଉ ଖେଳ ଦେଖି ସାରିଲା ପରେ ଇଣ୍ଡିଆଠୁ ଗୋଟେ ପ୍ରକାର ହୋପ୍ ଥିଲା କି ଏଥର ଇଣ୍ଡିଆରେ ମ୍ୟାଚ୍ ହେଉଛି, ତ after this 12 years ପୁଣି ଥରେ କପ୍ ନେବ ଇଣ୍ଡିଆ। ବଟ୍ ଗେମ୍ ଏଥିରେ ହାର ଜିତ ଅଛି, so maybe Australia more deserving than India, that's why. So ସେଇଟାକୁ ଛାଡ଼ିବା, ଆଜିର ପେପର ଉପରକୁ ଆସିବା। ଆଜି ଓମାସ୍ ପେପର ସରିଲା। ପେପର 1 ଆଜ୍ ଏକ୍ସପେକ୍ଟେଡ଼, ଯେମିତି ବହୁ ଜଣ ଆମେ ଭାବୁଥିଲୁ କି ନାଇଁ ପେପରଟା OCS level ପରୀକ୍ଷା ହେବ ବୋଲି, ଚେଞ୍ଜ ହେଇଗଲା, ପୁରା ଫ୍ୟାକ୍ଚୁଆଲ୍ ଟାଇପ୍କୁ ପଳେଇ ଆସିଲା, ଅଧିକା ୱାନ୍ ଲାଇନ୍, ମାନେ ୱାନ୍ ଲାଇନର ଫ୍ୟାକ୍ଚୁଆଲ୍ ଟାଇପ୍ର କ୍ୱେଶ୍ଚନ୍ ହେଇଗଲା। ଆଣ୍ଡ ପେପର 2 ଯେଉଁଟା ମାନେ ବେଶୀ ଇଜି ପଡ଼ିଗଲା, ରାଇଟ୍? ଆନ୍ସର୍ କି ବିଷୟରେ କଥା ହେବା, ଅଫିସିଆଲ୍ ଆନ୍ସର୍ କି ୱିଦିନ୍ 2 ଡେଜ୍ ଯେଉଁ ଆସିବ ସେ ବିଷୟରେ କଥା ହେବା। ପେପର ଲେଭେଲ୍ କ'ଣ ଥିଲା, କେତେ ସାରା ଭୁଲ ଭାଲ କ୍ୱେଶ୍ଚନ୍ ଥିଲା ସେ ବିଷୟରେ କଥା ହେବା, ସେଫ୍ ଆଟେମ୍ପ୍ଟ କେମିତି କ'ଣ ଅଛି, କେତେ ସେଫ୍ ସ୍କୋର ରହିପାରିବ, ହେଲା, ଏସବୁ ବିଷୟରେ କଥା ହେବା। ଷ୍ଟାର୍ଟିଂ ୱିଥ୍ ଆଜିର ପେପର 1, 100ଟା କ୍ୱେଶ୍ଚନ୍ ଥିଲା। ଆଉ OCS two ଇଏ ଡିଫରେଣ୍ଟ କେମିତି ନା, ତୁମର OCSରେ 3ଟା ଭୁଲ କଲେ 2 ମାର୍କ ଯାଉଥିଲା, ଏଠି ତୁମର 4ଟା ଭୁଲ କଲେ 2 ମାର୍କ ଯାଉଛି। ମେ ବି ଏଇ ଜିନିଷ ବି ବହୁତ ଜଣ ଜାଣିନଥିବେ, କାହିଁକିନା OCS ବହୁତ ଜଣ ଏଇ ଛୋଟ ଛୋଟ ଜିନିଷକୁ ସ୍କିପ୍ କରିଯାଆନ୍ତି, ହେଲା। ଆଜି ମାନେ ମୁଁ ପିଲା ବି ପଚାରୁଥିଲେ, ସାର୍ ଏଠି କେତେ ନେଗେଟିଭ୍ ମାର୍କିଂ ହୁଏ? ତ ମୁଁ ସେଇଟା କହିଦେବାକୁ ଚାହୁଁଛି, before you go to any exam, ସବୁ ପଢ଼ିକିରି ଯାଅ କି ଏଇଠି କେତେ ନେଗେଟିଭ୍ ମାର୍କିଂ କ'ଣ। ତ ଟିକେ ମାନେ ତୁମେ ସେଇଠି ଗେସ୍ କରିପାରିଥାନ୍ତ, କାହିଁକିନା 4ଟାରୁ ଯଦି 2 ମାର୍କ ଯାଉଛି ତ ଗେସ୍ ହେଇପାରିଥାନ୍ତ 50-50 ବାଲା ଯେଉଁଟା, ରାଇଟ୍? ତ ପେପର 1ରେ 2-3ଟା କ୍ୱେଶ୍ଚନ୍ ଏମିତି ଥିଲା ଯେ how many pairs are correct, ମୁଁ ଯେତିକି ଦେଖିଲି ତ ସେଠି କିନ୍ତୁ 1 1 3 ଏମିତିଆ ଲେଖା ହେଇଥିଲା। ମୋତେ ଲାଗୁଛି ସେଇଟା ପ୍ରୋ ରେଟ୍ରେ ପଳେଇବ, କାହିଁକିନା ହାଉ ମେନି ପେୟାର୍ସ ପଚରା ହେଇଛି ମାନେ 1 pair, 2 pair, 3 pair, all, none ଏମିତିଆ ବାଲା ଥାନ୍ତା, ବଟ୍ 1, 1 and 3 ସେ ଅପସନ୍ ତ ରହିବା କଥା ନୁହେଁ। ତ ସେଇଭଳିଆ କିଛି ଥିଲା। ବାକି ପେପର ମୁଁ ଦେଖିଲି ତ ଅଲମୋଷ୍ଟ କ୍ୱେଶ୍ଚନ୍ସ କରେକ୍ଟ ଥିଲା, ବଟ୍ ଅପସନ୍ରେ ହିଁ କେତେଟା ଜିନିଷ କ୍ୱେଶ୍ଚନ୍ ଲେଭେଲ୍ ଟିକେ ଡିଫରେଣ୍ଟ ହେଇଗଲା। That means ମୋ କହିବା କଥା, ଯେଉଁ SSC railway ପାଇଁ ଯେଉଁ ପିଲାମାନେ ପ୍ରିପେୟାର କରୁଛନ୍ତି ତାଙ୍କୁ ଏ କ୍ୱେଶ୍ଚନ୍ ତ ଧଡ଼ା ଧଡ଼ା ଆନ୍ସର୍ ମାରିଦେବେ ମୋତେ ଲାଗୁଛି, because ଫ୍ୟାକ୍ଚୁଆଲ୍ ଟାଇପ୍ର କ୍ୱେଶ୍ଚନ୍ ଅଧିକା ଥିଲା, ଅଧିକା ଫ୍ୟାକ୍ଚୁଆଲ୍ ଟାଇପ୍ କ୍ୱେଶ୍ଚନ୍ ଥିଲା। ଲାଇକ୍ ତୁମର ଯେମିତି ଏକ୍ସପ୍ରେସ୍ ବାଲା କ୍ୱେଶ୍ଚନ୍ ହେଇଗଲା, ବିବେକ ଏକ୍ସପ୍ରେସ୍ ବାଲା କ୍ୱେଶ୍ଚନ୍ ହେଇଗଲା, ରାଇଟ୍? କି ତୁମର ଯେଉଁ କ୍ୱେଶ୍ଚନ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ଉପରେ ପଚାରିଛି, କ୍ଲୋରୋଫ୍ଲୋରୋ କାର୍ବନ ସେ ବିଷୟରେ ପଚାରିଥିଲା, ଆମର ଯେଉଁ ପଚାରିଥିଲା କ୍ୱେଶ୍ଚନ୍ ଯେଉଁ ତୁମର ସାଇନ୍ସରୁ ଅଧିକା ସାରା କ୍ୱେଶ୍ଚନ୍ ପଚାରିଥିଲା। ତ ଏଇ ଯେଉଁ କ୍ୱେଶ୍ଚନ୍ ଥିଲା ନା, ଏ ଅଧିକା ଫ୍ୟାକ୍ଚୁଆଲ୍ ଟାଇପ୍ର ଥିଲା। ଏଇ ଯେଉଁ ଗୋଟେ ପଚାରିଥିଲା 1905ର ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ, ସେ ଡେଟ୍, ଏକ୍ଜାକ୍ଟ ଡେଟ୍ ପଚାରିଥିଲା, 16 ଅକ୍ଟୋବର ବାଲା କ୍ୱେଶ୍ଚନ୍। ତ ଏଗୁଡ଼ା SSC railway ପାଇଁ ଯେଉଁମାନେ ପ୍ରିପେୟାର ହୁଅନ୍ତି ସେମାନେ ଏମିତି ଫ୍ୟାକ୍ଚୁଆଲ୍ ବାଲା କ୍ୱେଶ୍ଚନ୍କୁ ଦେଖିକି ପ୍ରିପେୟାର ହୁଅନ୍ତି। ତ OCS ପିଲା ନର୍ମାଲି କନସେପ୍ଟକୁ ବେଶୀ କରନ୍ତି ଆଉ କନସେପ୍ଚୁଆଲ୍ କ୍ୱେଶ୍ଚନ୍ ତାଙ୍କୁ ବେଶୀ ଇଜି ଲାଗେ। ତ କନସେପ୍ଚୁଆଲ୍ କ୍ୱେଶ୍ଚନ୍ ଆଜି ଥିଲା, ନୋ ଡାଉଟ୍ ନଥିଲା, ବଟ୍ ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ ସାଇଡ଼୍ରେ ଟିକେ ଅଧିକା ଥିଲା। ଓକେ, ତ ଆନ୍ସର୍ କି କଥା କହିବି, ତୁମମାନେ ଏବେ ସମସ୍ତେ ଖୋଜୁଥିବା ଆନ୍ସର୍ କି କେଉଁଠୁ କ'ଣ ଆଣିକିରି ମୁଁ ଦେଖିବି ମୋର କେତେ ରହିଲା କ'ଣ ନାହିଁ। ଟିକେ ରହିଯାଉ, 2 ଦିନ ବାସ୍ ରହିଯାଉ, because 17 ଅକ୍ଟୋବରର ଯେଉଁ ଆସିଥିଲା ଆମର ନୋଟିସ୍, I think ତୁମମାନେ ସମସ୍ତେ OPSC ସାଇଡ଼୍ରୁ ନୋଟିସ୍ରେ ଦେଖିଥିବ, ସେ ନୋଟିସ୍ରେ ମେନସନ୍ କରାହେଇଥିଲା କି OPSC is going to release answer keys, ଆଉ ତା ଉପରେ ଅବଜେକ୍ସନ୍ ପାଇଁ ବି ଅପସନ୍ ଦେଉଛି। ତ ସବୁ ଏକ୍ଜାମ୍ର, that means ଓମାସ୍ର ବି ୱିଦିନ୍ 2 ଡେଜ୍, କାଲି ନହେଲେ ପରଦିନ ତୁମର ଆନ୍ସର୍ କି ବି ଆସିଯିବ। ତ କାହିଁ ବେକାରଟାର ଆଉ ଅଲଗା ଆନ୍ସର୍ କି ଦେଖିକି ମୁଁ ଟେନସନ୍ ନେବି? ମାନେ ମୋ କହିବା କଥା ତୁମମାନେ କାହିଁ ଟେନସନ୍ ନେବ, ବେଟର୍ ୱେଟ୍ କରିଯାଅ 2 ଦିନ, ତାପରେ 2 ଦିନ ପରେ ଦେଖିଦେବ। ଆଉ ବାକି ଏବେ ତୁମେ ଯେଉଁଗୁଡ଼ା ଡାଉଟ୍ ଆସୁଛି ତୁମେ ଗୁଗଲରେ ଚେକ୍ କରିପାରିବ, ବୁକ୍ରେ ଚେକ୍ କରିପାରିବ। ବୁକ୍ରେ ଚେକ୍ କଲେ ଫାଇଦା କ'ଣ କହିଲ, ଖାଲି ସେଇଟା ନାହିଁ, ତା ଆଗ ପଛ କାଫି ସାରା କ୍ୱେଶ୍ଚନ୍ ଆଖି ସାମ୍ନାକୁ ଆସିବ, ତେଣୁ ନିଜେ ଚେକ୍ କରିବାଟା ବହୁତ ଭଲ ହେଲା। ପେପର 2 ପାଇଁ ଛାଡ଼ିଦିଅ, ପେପର 2 ମୁଁ ସଲ୍ଭ କରିକି ପୁରା ଦେଇଦେବି, ମ୍ୟାଥ୍ ରିଜନିଂରେ ସବୁ ସଲ୍ଭ କରି ଦେଇଦେବି, ଇଭେନ୍ ପ୍ୟାସେଜ୍ ଆଉ ସେଗୁଡ଼ା ବି କରିଦେଇଛି, ସବୁଗୁଡ଼ା ଆନ୍ସର୍ ତୁମମାନଙ୍କୁ ସେୟାର କରିଦେବି, ହେଲା। ଡିଟେଲ୍ ସଲ୍ୟୁସନ୍ ଦେଇଦେବି, ସୋ that ତୁମମାନଙ୍କୁ ବି ଡାଉଟ୍ ଆସିବନି, ଆଉ ଆନ୍ସର୍ କି ଆସିଲା ପରେ ବି ତୁମମାନେ ଅବଜେକ୍ସନ୍ ରେଜ୍ କରିପାରିବ। ପେପର 2ରେ 4ରୁ 5ଟା କ୍ୱେଶ୍ଚନ୍ ଭୁଲ ଥିଲା, ଲାଇକ୍ ସେ ଯେଉଁ ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ଗୋଟେ ଡାଇରେକ୍ଟ ଦେଖାହେଉଛି, ଗୋଟେ ସେ ମ୍ୟାଙ୍ଗୋ ବାଲା କ୍ୱେଶ୍ଚନ୍ ତାର କିଛି ତ ମିଳିଲାନି, ଗୋଟେ ଡାଟା ସଫିସିଏନ୍ସି ବାଲା କ୍ୱେଶ୍ଚନ୍ ଆଇଦର ରହୁଥିଲା, ଏମିତି କ୍ୱେଶ୍ଚନ୍ କେତେଟା ଅଛି ସେଟା ମୁଁ ଭିଡ଼ିଓ ଦେଲେ ସେୟାର କରିଦେବି, ହେଲା। ତ ଏବେ ହେଉଛି ଆସିବା କି ଲେଭେଲ୍ କ'ଣ ଥିଲା? ତ ପେପର୍ ୱାନ୍ର ଲେଭେଲ୍ ତ ମୁଁ କହିଲି, ଦେଖ, ପେପର୍ ୱାନ୍ର ଲେଭେଲ୍ ଗୋଟେ ଏମିତିଆ ସେଟ୍ ହେଇଛି, ତ ମଡରେଟ୍ ଟୁ ଟଫ୍ ଆମେ କହିପାରିବା, ତାକୁ ଇଜି କହିବାନି, because civil services ପାଇଁ ପ୍ରିପାରେସନ୍ ଯେଉଁମାନେ କରୁଥିଲେ ସେଇମାନେ ହିଁ ଯାଇକି ଅଧିକା ଅପିୟର କରିଛନ୍ତି। ତାଙ୍କ ହିସାବରେ ଏଇଟା ମଡରେଟ୍ ଟୁ ଟଫ୍ କୁହାଯିବ। ଆଉ ମୋ ହିସାବରେ ତୁମମାନେ ବି କମେଣ୍ଟ ସେକ୍ସନରେ ଜଣାଅ ତୁମମାନଙ୍କୁ କେମିତି ଲାଗିଲା। ବାକି ପେପର୍ ଟୁ ବିଷୟରେ ଯଦି କଥା ହେବା, ଇଜି ଥିଲା। ପେପର୍ ଟୁରେ ମୋତେ ଲାଗୁଛି ସବୁ ପିଲା ଏବେ କହୁଛନ୍ତି 150, 150, 150, 150 ପ୍ଲସ୍। ପେପର୍ ଦେଖିକି ବି ଲାଗୁଛି 150 ପ୍ଲସ୍ ସ୍କୋର୍ ହେଇଯିବ, because ଯଦି ଦେଖିବା 60ରୁ 70 କ୍ୱେଶ୍ଚନ୍, 60ରୁ 70 ଭିତରେ I think question ଥିଲା ତୁମର ମ୍ୟାଥ୍ ରିଜନିଂର, ତ ସିଏ ତ ପୁରା ଇଜି ହିଁ ଥିଲା। ମାନେ ଦେଖୁ ଦେଖୁ କେତେ ରିଜନିଂର କ୍ୱେଶ୍ଚନ୍ ଗୋଟେ ପ୍ରକାରର ପଡ଼ିକିରି ଆସିଥିଲା, ତ ସେଠି ସ୍କୋର୍ ଆସିଯିବ। Paper one will be decisive, because paper ୱାନ୍ରେ ଯିଏ ଭଲ ସ୍କୋର୍ କରିପାରିଲା, ଯିଏ ଅଧିକା ସ୍କୋର୍ କରିପାରିଲା ଟୋଟାଲ୍, କାହିଁକିନା ପୁରା ମେରିଟ୍ ଲିଷ୍ଟ ଏବେ ପ୍ରିପେୟାର ହେବ ଦୁଇଟାକୁ ମିଶେଇକିରି, ତ ଗୋଟେ 300 ଆରାଉଣ୍ଡ, ଗୋଟେ 280 ଆରାଉଣ୍ଡ ଯଦି ସ୍କୋର୍ ଆସୁଛି, 280ରୁ 300 ଆରାଉଣ୍ଡ ଯଦି ସ୍କୋର୍ ଆସିଯାଉଛି, ମୁଁ ତ ଏତେ ପର୍ଯ୍ୟନ୍ତ ସବୁ ପିଲାଙ୍କର ଫିଡ଼ବ୍ୟାକ୍ ନେଇନି, ବାକି ଅଫିସିଆଲ ଆନ୍ସର୍ କି ଆସିଲା ପରେ ମୁଁ କଟ୍ ଅଫ୍ ଆନାଲିସିସ୍ କରିଦେବି। ବଟ୍ ଫର୍ ନାଉ ମୁଁ ଭାବୁଛି କି ସେଫ୍ ସ୍କୋର୍ ସେଇ ଆରାଉଣ୍ଡ ରହିବ, because number of seats be very very less, right? ତ ଆଉ ୟାର ଦୁଇଟା ହିଁ ମାତ୍ର ଷ୍ଟେଜ୍, ୟା ପରେ ଡାଇରେକ୍ଟ ଇଣ୍ଟରଭ୍ୟୁ, ତେଣୁ ସେଇ ହିସାବରେ ଏଇ ଜିନିଷଟା ରହିବ। ଡିଟେଲ୍ ଆନାଲିସିସ୍ ଆଗକୁ ନେଇ ଆସିବି। ବାକି ଏବେ ପାଇଁ ଏଇ ଜିନିଷ କି ତୁମମାନେ ଅଲରେଡ଼ି ପେପର୍ ଦେଇସାରିଛ, ଆନ୍ସର୍ କି ପାଇଁ ବିଲକୁଲ ଟେନସନ୍ ନେବା ନାହିଁ। 2 ଦିନ ଭିତରେ ଆନ୍ସର୍ କି ଆସିଯିବ ଅଫିସିଆଲ, ତାପରେ ତୁମେ ଅବଜେକ୍ସନ୍ ରେଜ୍ ବି କରିପାରିବ। ତାପରେ ଡିଟେଲ୍ ଭିଡ଼ିଓ ବି ଆଣିବି, ଯେଉଁ ଯେଉଁ ଅବଜେକ୍ସନ୍ ରେଜ୍ କରିବା କଥା ସେ ବିଷୟରେ ବି କଥା ହେବା। ପେପର୍ ଟୁର ସଲ୍ୟୁସନ୍ ଆଜି ମୁଁ ରାତିରେ ଭିଡ଼ିଓ ଅପଲୋଡ଼ କରିଦେବି, ଓକେ। ତୁମମାନଙ୍କର କେମିତି ପେପର୍ ଯାଇଛି ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣାଅ, ତୁମମାନଙ୍କୁ ପେପର୍ ଲେଭେଲ୍ କ'ଣ ଲାଗିଲା ସେଇଟା ବି ଜଣାଅ, ଓକେ। ଠିକ୍ ଅଛି, ଯାହା ବି ରହିବ ୟା ରିଲେଟେଡ଼ ମୁଁ ଅପଡ଼େଟ୍ କରିଦେବି। Thank you very much for watching. Jay Jagannath.